ଆପଣମାନେ ଭାବୁଥିବେ ଏଇଟା କ'ଣ ପୋଡ଼ କି ଆଉ କ'ଣ? ଏଇଟା ହେଲା କ୍ଷୀର ପୋଡ଼ ପିଠା। ତ ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ପିଠା ବନେଇବା, କ୍ଷୀର ପୋଡ଼ପିଠା। ତା ପାଇଁ କ'ଣ କ'ଣ ସବୁ ଦରକାର ସାମଗ୍ରୀ ଦେଖିବା ଆଉ ଏଇ ରେସିପି ଶିଖିବା। ତ ବହୁତ ଆରାମସେ ଆପଣମାନେ ଘରେ ତିଆରି କରିପାରିବେ। ତାହେଲେ ଚାଲନ୍ତୁ, ସୋନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ କିଛି ଚାଉଳ ନେଇଯାଇଛି, ତାକୁ ମୁଁ ଭଲସେ ଧୋଇକିରି ତାକୁ ବତୁରେଇ ଦେଇଥିଲି 2-3 ଘଣ୍ଟା ପାଇଁ। ମୁଁ ଏଇ ମଗରେ, ଏଇ କପ୍ରେ 1.5 କପ୍ ଚାଉଳ ନେଇଥିଲି। 1.5 କପ୍ ମାନେ ଏଇଟା ହେଲା 200 କିଆ, ତ 300 ମୁଁ ଚାଉଳ ନେଇଛି। ତ ଏଇଟା ଭଲସେ ବତୁରି ଯାଇଛି, ତାକୁ ଆମେ ଭଲସେ ୟାକୁ ବାଟିଦେବା, ଭଲକି ବାଟିଦେବା। ଦେଖନ୍ତୁ, ଏ ଚାଉଳ ଏବେ ମୁଁ ରଖିଥିଲି, ତାକୁ ଆମେ ଏବେ ଭଲସେ ବାଟିଦେବା। ତ ଏବେ ଆମର ବଟା ହେଇଗଲା, ଆମେ ଏବେ ଗୋଟେ ଜାଗାକୁ ଢାଳିଦେବା। ଆଜି ଆମେ ବନେଇବା କ୍ଷୀର ପୋଡ଼ପିଠା। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି କୋରା ନଡ଼ିଆ, ଫାଳେ କୋରା ନଡ଼ିଆ, ଆଉ କିଛି ଫାଳେ କାଟି ଦେଇଛି। ତ ଗୋଟେ ନଡ଼ିଆ ମୁଁ ଏଠି ରଖିଛି। ଆଉ ଏଠି କିଛି ଗୁଜୁରାତି ଗୁଣ୍ଡ ରଖିଦେଇଛି, କିଛି ଖିସମିସ୍, କାଜୁ, 200 ଚିନି ନେଇଛି, ହାଫ୍ ଲିଟର କ୍ଷୀର, ଅମୁଲ ଆପଣଙ୍କୁ ଦେଖେଇଥିଲି ବାଟିକି ୟାକୁ ରଖିଦେଇଛି ଚାଉଳ। ତ ଏବେ ଆସନ୍ତୁ ଆମେ ବନେଇବା। ଏ ବସେଇ ଦେଇଛି। ଆମେ କାଜୁ, ଖିସମିସ୍ ଆଉ ନଡ଼ିଆକୁ ଟିକେ ଘିଅରେ ଭାଜିଦେବା। ତ ମୁଁ ଏଠି ଗୁଆ ଘିଅ ଅଳ୍ପ ପକେଇଛି। ଆମେ ଏଥିରେ କାଜୁ, ଖିସମିସ୍ ଆଉ ନଡ଼ିଆକୁ ଟିକେ ହାଲକାକି ଭାଜିଦେବା। ତ ଏବେ କାଜୁକୁ ଭାଜିଦେବା, ପରେ ଖିସମିସଟା ପକେଇକି ଟିକେ ଭାଜିଦେବା। ତ ଏବେ ଆମର ହେଇଗଲାଣି, ଏବେ ଆମେ କାଢ଼ିଦେବା। ସେଇ କରେଇରେ ନଡ଼ିଆଟା ଟିକେ ଭାଜିବା, ହାଲକା କି ଭାଜିବା, ବେଶୀ ଭାଜିବାନି। ତ ହାଲକା ଟିକେ ଭାଜିଦେଲେ ତା'ର ବାସ୍ନାଟା ଭଲ ଆସିବ। ଭାଜିବା। ତ ଏବେ ଆମେ କ୍ଷୀରଟାକୁ ଢାଳିଦେବା। ମୁଁ ଅଧା ଲିଟର କ୍ଷୀର ନେଇଛି। ଆପଣମାନେ ଚାହିଁଲେ କ୍ଷୀରଟା ବି ଅଧିକ ପକାଇଲେ ଭଲ। ତ ମୁଁ ଅଧା ଲିଟର କ୍ଷୀର ନେଇଥିଲି। ତ ଏଥିରେ ଆମେ ଏବେ ଅମୁଲକୁ ପକାଇଦେବା। ତ ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି, ତ ସେଥିପାଇଁ ମୁଁ ଆଉ କିଛି ଅମୁଲ ପକାଉଛି। ତ ଅମୁଲଟା ବି ପକାଇଲେ ଟେଷ୍ଟ ଭଲ ଆସିବ। ଆଉ ତ ଆପଣମାନେ କ୍ଷୀର ଆଉ ଅମୁଲକୁ ମିଶାଇ କରିକି ଦେଖିବେ, ବହୁତ ଟେଷ୍ଟି ହେବ। ତ ଆମେ ଏବେ ତାକୁ ଭଲସେ ମିଶାଇଦେବା, ଫୁଟିବାକୁ ଛାଡ଼ିଦେବା। ତ ଏଥିରେ ଆମେ ଚିନି ପକାଇଦେବା। 200 ଚିନି ନେଇଥିଲି, ଆପଣଙ୍କୁ କହିଥିଲି। ଚିନି ପକାଇଦେବା, କିଛି ଲୁଣ ପକାଇଦେବା। ଆମେ ମିଠା କରୁଛେ ନା, ତ ଅଳ୍ପ ଲୁଣ ପକାଇଦେବା, ବେଶୀ ନୁହଁ, ଅଳ୍ପ ଲୁଣ ପକାଇଦେବା। ଏବେ କୋରା ନଡ଼ିଆ ପକାଇଦେବା। କାଜୁ, ଭଜା ହେଇଥିବା ନଡ଼ିଆ, କିଛି ଘିଅ ପକାଇଦେବା ଅଳ୍ପ। ତାପରେ ଆମେ ପକାଇବା, ଫୁଟିଲାଣି ଦେଖନ୍ତୁ। ତାପରେ ଗୁଜୁରାତି ଗୁଣ୍ଡ ପକାଇଦେବା। ତାପରେ ଆମେ ଏଇ ଯେଉଁ ବାଟିଥିଲେ ଚାଉଳଟା ଟିକେ ଗୋଳେଇ ଦେବା, କାହିଁକି ଲାଗିଯିବ ନା, ଗୋଳେଇ ଦେବା। ତ ଏଇ ଚାଉଳଟା ପକାଇଲା ବେଳେ ନା, ଏ ବଟାଟା ତ ଆମେ ଟିକେ ଟିକେ ପକାଇକିରି ଆମେ ଆଡ଼େ ଘାଣ୍ଟୁଥିବା, କାହିଁକିନା ଲାଗିଯିବ। ପକାଇଲେ ନା ଏଇଟା ବହଳିଆ ହେଇଯିବ, ତ ଆସ୍ତେ ଆସ୍ତେ ହେଇଯିବ। ଦେଖନ୍ତୁ, ଏ ଆସ୍ତେ ଆସ୍ତେ ଆମେ ଘାଣ୍ଟିଲେ ମନକୁ ସେ ବସିଯିବ। ତ ଆମେ କଣ୍ଟିନ୍ୟୁ ଆକୁ ଚଲାଉଥିବା, ନ ଯଦି ଆମେ ନ ଘାଣ୍ଟିବା ନା, ତଳେ ଲାଗିଯିବ ଆଉ ବିଣ୍ଡା ବିଣ୍ଡା ବି ହେଇଯିବ। ତ ଏବେ ଆମର ହେଇଗଲାଣି। ଏବେ 2 ଚାମଚ ଘିଅ ପକାଇଦେବା। ଚାମଚ ଘିଅ ପକାଇକି ତାକୁ ଟିକେ ଭଲସେ ଆଉ ଘାଣ୍ଟି ଦେବା। ଆମର ଯନ୍ତଣୀଟା ନା ଏମିତି ହିଁ ହେବ। ପୁଣି ଆଉ ଆଜି କଡ଼େଇରେ ବସିବା, ଆପଣ ଏମିତି ହିଁ କରିବେ। ତ କଣ୍ଟିନ୍ୟୁ ଆକୁ ଘାଣ୍ଟୁଥିବେ। ତ ନ ଘାଣ୍ଟିଲେ ନା ସେ ବିଣ୍ଡା ବିଣ୍ଡା ହେଇଗଲେ ଆପଣଙ୍କର କ୍ଷୀର ପୋଡ଼ ପିଠାଟା ଭଲସେ ହେବନି। ତ ଆପଣ ଏମିତି କରିବେ। ତ ହେଇଗଲା। ଗୋଟେ ପ୍ୟାନ୍ ବସେଇଦେବା। ସେ ପ୍ୟାନ୍ରେ ଆମେ ବନେଇବା। ମୁଁ ଏଠି ପ୍ୟାନ୍ଟା ଟିକେ ତାତିଗଲେ ଏଠି ଟିକେ ଘିଅ କିଛି ନେଇଯିବି। ତାତିଗଲାଣି, ଆମେ ଏବେ ଏଥିରେ ଟିକେ କିଛି ଘିଅ ପକାଇଦେବା। ତ ଏଥିରେ ଆମେ ତାକୁ ଟିକେ ଘିଅ ହାତରେ ଭଲକି ସାଇଜ୍ କରିଦେବା। ତ ଆକୁ ଆମେ ପୁରା ସିମ୍ରେ ଛାଡ଼ିଦେବା, ଘଣ୍ଟାଟେ ଅଧଘଣ୍ଟା ଛାଡ଼ିଦେବା। ତ ଏପଟ ସାଇଡ଼୍ଟା, ତଳ ସାଇଡ଼୍ଟା ଭଲସେ ହେଇଗଲେ ପୁଣି ଆମେ ତାକୁ ଆଉ ଥରେ ଲେଉଟେଇକିରି ପୁଣି ଏପଟ ସାଇଡ଼୍ଟା ବନେଇବା। ତ ଆମେ ଆକୁ ପୁରା ସିମ୍ରେ ଛାଡ଼ିଦେବା ଅଧଘଣ୍ଟେ। ତ ଅଧଘଣ୍ଟେରେ ସେ ସେପଟଟା ବଢ଼ିଆ ସେ ହେଇଯାଇଥିବ। ସାଇଜ୍ କରିଦେବା। ତାକୁ ଆମେ ଅଧଘଣ୍ଟେ ଛାଡ଼ିଦେବା। ଏବେ ଆମର ହେଇଗଲାଣି ସେପଟ ସାଇଡ଼୍ଟା। ଆମେ ଏବେ ଲେଉଟେଇ ଦେବା। ଦେଖନ୍ତୁ, ଭଲସେ ବି ଉଠି ଯାଉଛି। ତ ଆମେ ଏବେ ଉଠେଇକି ସେପଟଟା ଆଉ ଟିକେ ବନେଇବା। ହେଇଯାଇଛି ଭଲସେ, ଯେମିତି ପୋଡ଼ିବା କଥା। ତ ଟିକେ ଲାଗିଯାଇଛି, ତ ଅଧିକା ଟିକେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ପୋଡ଼ପିଠା। ତ କେମିତି ହେଇଛି ଆପଣ ଦେଖନ୍ତୁ। ତ ଆପଣ ଥରେ ଆକୁ ନିହାତି ବନେଇକି ଟେଷ୍ଟ କରନ୍ତୁ, କେମିତି ହେଇଛି କହିବେ। ଆଉ କେମିତି ହେଇଛି ଏଇଟା ଏ ରେସିପି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।